ପଣ୍ଡିତମାନଙ୍କର ମଙ୍ଗଳ, ଯଜମାନଙ୍କର କଲ୍ୟାଣ ତଥା ଚତୁଃପାର୍ଶ୍ୱରେ ଆବାଳ ବୃଦ୍ଧ ବନିତା ଯେତେ ବସିଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ନିବେଦନ ସ୍ୱରୂପ ପ୍ରଭୁଙ୍କ ପାଦପଦ୍ମରେ ଏକ କଳିକା ରୂପକ ମଙ୍ଗଳାଚରଣ ଉପସ୍ଥାପନ କରିବି।
ତାପରେ
ତାପରେ ବିଷୟବସ୍ତୁ ସୋପାନକୁ ଯିବା।
ଆଜ୍ଞା।
ବସନ୍ତୁ ବାବୁ। ବହିର ନାମ ହଉଛି ଆଜ୍ଞା ଚମ୍ପୁ ମହାଭାରତ।
କବି?
କବି ହେଲେ ଅନନ୍ତ ଭଟ୍ଟ।
ବହି ନାଁ ହଉଛି ଚମ୍ପୁ ମହାଭାରତ, କବି ହେଲେ ଅନନ୍ତ ଭଟ୍ଟ।
ଚାରିପଦିଆ ସଂସ୍କୃତ ଶ୍ଲୋକଟି ଉପସ୍ଥାପନ କରି ସମସ୍ତଙ୍କର କଲ୍ୟାଣ କରିବାକୁ ଯିବା।
ଚାଲନ୍ତୁ।
ଲେଖିଲେ ବିୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଧ୍ରେଟ ଦଧତ ଯତ କରେ କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟଟେ ଯାସନି ଧଇ ଉଡୁଭିଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେ ଅବ୍ଜ ଭବେତ ଯତ କରେ ବୋଲେ ଅହିଟି ସଜ୍ଜିଆ ସୁସୁପ୍ତ କନକ ସ୍ରଗଧର ଇଏ ବାତୁବହ ଚକ୍ରପାଣି। ମୋର ସମସ୍ତ ଗୁରୁଜନ ଆସନ୍ତୁ, ଭଗବାନଙ୍କର ମହାନ ମହିମାକୁ ଚର୍ଚ୍ଚା କରିବା।
ଚାଲନ୍ତୁ।
ହେ ପଣ୍ଡିତ ମଣ୍ଡଳୀ, କବି ଲେଖିଲେ ବ୍ୟୟତ ଗ୍ରାଢାରୂଢ ଶିଖି ଜ୍ୱଳ ଶିରସି।
ଶିରସି।
ବିଯୁକ୍ତ ଅୟତ ସମାନେ ବ୍ୟୟତ। ବି କହିଲେ ଆକାଶ, ଅୟତ କହିଲେ ଯେଉଁମାନେ ଆକାଶରେ ଉଡ଼ନ୍ତି, ସେଇମାନଙ୍କ ନାମ ଏଠି ଉପସ୍ଥାପନ କରାଯାଇଛି।
ପିଲାଙ୍କୁ ପଚାର। ଉଡ଼ା ଜାହାଜ, ଏରୋପ୍ଲେନ, ହେଲିକପ୍ଟର, ରକେଟ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଏବେ ଯୁଦ୍ଧ ଚାଲିଛି ରୁଷ ସାଙ୍ଗରେ ଡ୍ରୋନ।
ଇଏ ସିନା ପୁଅ ଯାନ ପୁଅ ଆକାଶରେ ଉଡୁଛି, କିନ୍ତୁ ମଣିଷ ମେଧାବୀ ଶକ୍ତି ଦ୍ୱାରା ସିନା ଆଜି ଆକାଶରେ ଉଡୁଛି। ତତ୍କାଳୀନ ଯୁଗର ସୃଷ୍ଟିର ଆରମ୍ଭରୁ ଯେଉଁମାନେ ଉଡ଼ି ଆସୁଛନ୍ତି,
ସେମାନଙ୍କ ନାମ?
ସେମାନଙ୍କ ନାମ ହଉଛି ଆଜ୍ଞା ପକ୍ଷୀ।
ବଗ, ଚିଲ, ଶାଗୁଣା ବସିଛି ମେଲା ଜଣାଇ।
ବୋଲା ବ୍ୟୟତ ଗ୍ରାଢାରୂଢ, ଗ୍ରାଢାଯୁକ୍ତ ଆରୂଢ ଆଜ୍ଞା ବରିଷ୍ଠ ପକ୍ଷୀଙ୍କ ଭିତରେ ଯିଏ ସର୍ବଶ୍ରେଷ୍ଠ ଅଟେ,
ସିଏ ହଉଛି ଶାଗୁଣା।
ଇଏ ପକ୍ଷୀମାନଙ୍କ ମଧ୍ୟରେ ଯିଏ ଆଜ୍ଞା ପକ୍ଷୀରାଜ ଗରୁଡ଼, ଗରୁଡ଼ ପୃଷ୍ଠରେ ଯିଏ ଆରୋହଣ କରନ୍ତି, ଗରୁଡ଼ ଯାହାଙ୍କ ବାହନ, ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ।
ସେ କିଏ? କାହାଙ୍କର?
ବୋଲେ କୁଧ୍ରେଟ ଦଧତ ଯତ କରେ, କୁଧର ଯୁକ୍ତ ଇଟି ସମାନ କୁଧ୍ରେଟ। କୁଧର କହିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଦଧତ କହିଥିଲେ ଧରିଥିଲେ ଯିଏ ହସ୍ତରେ ଗିରିରାଜ ଗୋବର୍ଦ୍ଧନକୁ ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଯିଏ ଆଜ୍ଞା ଧାରଣ କରିଥିଲେ, ସିଏ ହେଲେ ଭଗବାନ ଶ୍ରୀ ପରମ ବ୍ରହ୍ମ ପରମ ପୁରୁଷ କୃଷ୍ଣ।
ଓ, ଆମେ ଜାନତା ହେ।
କଣ କହୁଛ ତମେ? ଜାନତା ହେ?
କଣ ଜାଣିଛୁ?
ରହ ରହ, ବସନ୍ତ ବାବୁ, ରେକର୍ଡିଂ ଚାଲିଛି। ତୁମର ଭାଷା, ତୁମର କଥା ଚାରିଆଡେ ସବୁ ବିସ୍ତାରିତ ହବ।
ରେକର୍ଡିଂ ହଉଛି।
ପୁଅ ଦେଖେ, ତୁ ଯଦି ଉନ୍ନତମାନ କଥା କହିପାରିବୁନି, ଗାଁ ଗହଳି ସାଧା ସିଧା କଥା କହ।
नहीं, हिंदी से बात करूंगा।
ଆଚ୍ଛା, ତୁ କଣ ଜାଣିଛୁ ଏଠି? ମୁଁ ତ ମଙ୍ଗଳାଚରଣ ସମ୍ପୂର୍ଣ୍ଣ ବୁଝେଇନି କି ଜମା ଅର୍ଥ କରିନି।
ନାଇଁ।
କଣ ବୁଝିଲ ତମେ? କଣ ଜାଣିଲ?
ଆପଣ ଯୋଉ ଶ୍ଲୋକଟି ଗାଇଲେ ଆମ ସମସ୍ତଙ୍କର ଆଶୀର୍ବାଦ ପାଇଁ, ଆପଣ ଅର୍ଥ ହେଲେ ବି କହିଲେ?
ହଁ। ହଁ। ବି କହିଲେ ଆକାଶ।
ଆକାଶରେ ଯେଉଁମାନେ ଉଡନ୍ତି?
ଆକାଶରେ ଯେଉଁମାନେ ଉଡ଼ନ୍ତି ସେମାନଙ୍କ ନାମ ହେଲା ପକ୍ଷୀ। ପକ୍ଷୀ ମଧ୍ୟରେ ଯିଏ ଶ୍ରେଷ୍ଠ ସିଏ ଗରୁଡ଼। ଗରୁଡ଼ ଉପରେ ସେ ଆରୋହଣ କରନ୍ତି ସିଏ ଭଗବାନ ବିଷ୍ଣୁ। ଯିଏ ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଗୋପର ଐଶ୍ୱର୍ଯ୍ୟ ଶୌର୍ଯ୍ୟକୁ ରକ୍ଷା କରିବାକୁ ଯାଇ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି 7 ଦିନ ଧାରଣ କରି ଦେବରାଜ ଇନ୍ଦ୍ରଙ୍କୁ ଯିଏ ପରାସ୍ତ କଲେ, ଭଗବାନ କୃଷ୍ଣ ଦେଇଥିଲେ ଆଜ୍ଞା ଗୋବିନ୍ଦ ନାମକୁ ନିଜେ ଆଜ୍ଞା ଦେବରାଜ ଇନ୍ଦ୍ର।
ଯାଇ କଲେ,
ଏକଥା ପଣ୍ଡିତେ ଯିଏ କରିଥିଲେ ସିଏ ହେଲେ କୃଷ୍ଣ।
ଏଇ କଥାକୁ କେନ୍ଦ୍ରୀଭୂତ କରି ମୁଁ କହିଲି ଆମେ ଜାନତା ହେ।
ଆଚ୍ଛା, ତମେ କଣ ଜାଣିଛ?
ଆମ ଗାଁ ତାଳକଣି।
ହଁ, ତମ ଗାଁ ଯାହା ହଉ, କଣ ହେଲା?
ଆମ ଗାଁ ଆର ପଟେ ସାନପଦର।
ହଁ, ସୁନ୍ଦର ଗାଁଟିଏ ପୁଅ, ବଢିଆ କବି ସେ ଗାଁରେ ଅଛନ୍ତି।
ଯେଉଁ ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ, ତାଙ୍କ ନାତି ହେଲେ ଦନେଇ ଦାସ।
ହଁ। ଆଚ୍ଛା, ଦନେଇ ଦାସ ଭାରି ଗାଁ ଗହଳିଆ କଥା ଲେଖିଛନ୍ତି ପୁଅ।
କାହିଁକି ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ବାଁ ହାତରେ ଟେକିଥିଲେ?
ଆଚ୍ଛା।
କାହିଁକି ଟେକିଥିଲେ କହିଲ?
ଗୋପୀ ଭାଷାରୁ ଗାଇବି, ଏଇ ବାୟକ ବଜେଇ ପାରିବ।
ବାୟକ ବଜେଇ ପାରିବୁ? ତୁ ତ ଗାଇ ପାରିବୁନି, ତୋର ଫଟାଳିଆ ସ୍ୱର।
ଆଚ୍ଛା, ଇଏ କଣ କାଟ ଧରି ପାରିବ?
ସବୁ ତତେ ବି କାଟିଦବ ସିଏ।
ଦେଖି କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି
ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବୃଷ୍ଟି କଲା, ଇନ୍ଦ୍ର
ଇନ୍ଦ୍ର ଶପଥ ଦିନ ଧରୁଛି ତ ବଜ୍ରାଘାତେ ପଥର
ବରସିଲା,
ଧରୁଛି ଛତ୍ର
ଆକାରେ ଗିରି ବରଧାରୀ ଛତ୍ର
ଧରୁଛି ଗୋପ
ପଦ ରଖିଲେ ମୁରାରୀ ଗୋପ
ଇନ୍ଦ୍ର ହାରିଣ
ଶରଣ ପଶିଲା, ଇନ୍ଦ୍ର ହରିଣ ଶରଣ ପଶିଲା,
ଗୋପେ ହାରିଣ ଶରଣ ପଶିଲା,
ଗୋପେ ହରିଣ ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇ ଗଲା।
ତୁ କଣ ବାୟକକୁ ବାଡ଼େଇ ଦବୁ ନା କଣ ଯେ?
ଆଇଲା ବେଳୁ ଗର ଗର ହଉଛି ମୋ ଉପରେ।
ଦେଖେ, ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମଃ।
ତାକୁ ଆଜି ସାମନି ଦେବି।
ମୃଦଙ୍ଗ ସାମ୍ନାରେ ତୁ କାଟିବୁ, ପଛରେ କାଟୁଛୁ, ସେ ପରା ଭଗବାନ ଚୈତନ୍ୟ।
ମାରୁଛୁ କଣ?
ହଉ, ଆରେ ସୁନ୍ଦର ଅର୍ଥ ଗୋଟେ ଗୀତ ଗାଇଲ ପୁଅ। ଏହା ସତ୍ୟ ପଣ୍ଡିତ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରି ଅହଙ୍କାରୀ ଗର୍ବ ନାଶ କରିଥିବା ପରମ ବ୍ରହ୍ମ ହେଉଛନ୍ତି ଆଜ୍ଞା କୃଷ୍ଣ। ଇନ୍ଦ୍ର ହେଲେ ମଧ୍ୟ ଆଜ୍ଞା ସେ ଛାଡ଼ନ୍ତିନି। ଏଥିପାଇଁ ଠାକୁର ଅଭିରାମ ପରମହଂସ କହନ୍ତି ଆଜ୍ଞା, ବୋଲା ଗରବ ଗଞ୍ଜନ ମାନ ଅଡଇ ମୋହରି,
ମୋ ମାୟା ମନ, ମୋ ମାୟା ମନ,
ଯେ ଗର୍ବ କରିବ ତାର ଗର୍ବ ଦେବୀ ଝୁରି। ବୋଲା ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର,
ମୋ ମାୟା ମନ, ମୋ ମାୟା ମନ,
ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ଭକତ ଜୀବନ ମୋହି ଭକ୍ତ ମୋ ଜୀବନ, ଇଏ ଭଗତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। ବୋଲା ଯୁଗେ ଯୁଗେ ଜନ୍ମ ହୋଇଛି ଗର୍ବ ଅହଙ୍କାର ନାଶ କରି, ଯିଏ ଗର୍ବ କରିବ ତାର ଅହଙ୍କାରକୁ ଭାଙ୍ଗିଦେବି ଆଜ୍ଞା। ବ୍ରହ୍ମା ଠାରୁ ବାନର ଠାରୁ ଗରୁଡ଼ ଯେତେ ଆଜ୍ଞା ଜ୍ୟେଷ୍ଠ ବରିଷ୍ଠ କନିଷ୍ଠ ଲଘୁ ଯେତେ ଗୁରୁ ସଂସାରରେ ରହିଲେ, ଇଏ ସମସ୍ତଙ୍କର ଦମ୍ଭ ଗର୍ବ ପଣ୍ଡିତେ ଭାଙ୍ଗତି ଭଗବାନ ପରମ ବ୍ରହ୍ମ ହେ। ଯଦି ଅଣୁମାତ୍ରକ ଦେହରେ ଅହଙ୍କାର ଥାଏ, କ୍ଷଣେ ମାତ୍ରକ ଭାଙ୍ଗି ଦିଅନ୍ତି ଭଗବାନ।
ଟିକିଏ ଗର୍ଭ କଲେ ଖଲାସ କରିଦେବେ।
ତେଣୁ କାହାର ଅହଙ୍କାର ପ୍ରଭୁ ରଖିନି ଆଜ୍ଞା। ତେଣୁ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ, ଦେବରାଜ ଇନ୍ଦ୍ରଙ୍କର ସହିତ ଯୁଦ୍ଧ କରି ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କରିଥିବା ପରମ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ। ତା ତଳପଦକୁ ଆସିବା।
ଦେଖି
ବୋଲା କରାଟ ଦେବ ଗଣାଟ ପରିବୃତ ସନ୍ତୋଷେ ପୟଟେ ଯାସନି ଧୋଇ।
ଧଇ
କ ହଉଛି ଆଜ୍ଞା ସ୍ୱର୍ଗରାଟ ହଉଛି ରାଜା।
ରାଜା,
ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର।
ହଁ ହଁ,
ବୋଲା ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି, ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ।
ହୁଅନ୍ତି, ହଁ
ବୋଲା କୋରାଟ ଦେବ ଗଣାଟ ପରିବୃତ ସନ୍ତ ଯେ ପୟରାଟ ଯାସନି ଧୋଇ। ପୟରାଟ ହଉଛନ୍ତି ଆଜ୍ଞା ବରୁଣ, ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ
ଲକ୍ଷ୍ମୀ ଯାହାର ପାଦକୁ ସେବା କରନ୍ତି ଆଜ୍ଞା, ଯାହାର ପାଦ ପଦ୍ମକୁ ଖଟନ୍ତି ଆଜ୍ଞା ଲକ୍ଷ୍ମୀ ସରସ୍ୱତୀ। ବୋଲା ହେ ପ୍ରଭୁ, ସେଇ ପରମ ପୁରୁଷ ପୂଜ୍ୟ ମହାପ୍ରଭୁ ଆପଣ, ଯାହାକୁ ଆପଣଙ୍କର ଯଦୁମଣି ମହାପାତ୍ର ବହିନା ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ଆଣ